କେନ୍ଦୁଝର ଜିଲ୍ଲା ବିଜେପି ତରଫରୁ ଅନନ୍ତ ନାୟକଙ୍କୁ ସମ୍ବର୍ଦ୍ଧନା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ପୂର୍ବତନ ସାଂସଦ ଅନନ୍ତ ଚରଣ ନାୟକଙ୍କୁ ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନୂତନ କରି ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି କମିଶନର ସଦସ୍ୟ ଭାବେ ମନୋନୀତ କରିଥିବାରୁ କେନ୍ଦୁଝରଠାରେ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ସହିତ ସମସ୍ତ ବିଜେପି କର୍ମକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଜଣେ ସରଳ, ନିଷ୍କପଟ, ଅମାୟିକ, ନିର୍ବିବାଦୀୟ ଆଦିବାସୀ ନେତା ହିସାବରେ ଜଣେ ସ୍ୱୟଂସେବକ ଭାବେ ଭାରତ ମାର ସେବା କରିବାକୁ ବ୍ରତୀ ହୋଇଥିବା ଅନନ୍ତ ନାୟକ କେନ୍ଦୁଝର ଜିଲ୍ଲାର ଗର୍ବ ଓ ଗୌରବ। ତାଙ୍କର ମହତ୍ କାମ ଜାରି ରହୁ, ଏହା ହିଁ କାମନା। Bureau report, KD news Odia.